ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓରେ ମୋ ବୋଉ ମାନେ ମାଇ ମଦର ଇଣ୍ଡିଆ କ'ଣ ସବୁ ଫସଲ ହାରଭେଷ୍ଟ କରୁଛନ୍ତି। ମୁଁ ତାର ଭିଡ଼ିଓ କଲାବେଳେ ସିଏ କହୁଛି, ହେ, ମୋ ଭିଡ଼ିଓ କ'ଣ ତୁ ଆଣୁଛୁ? ମୁଁ କହିଲି, କିଛି ନାହିଁ, ମୁଁ କ୍ୟାମେରା ଧରିଛି, ତୁ ତୋର ହାରଭେଷ୍ଟ କର, ତୁ କାହିଁ ଭିଡ଼ିଓ ଆଡ଼େ ଅନଉଛୁ? ତାପରେ ସେ କିଛିଟା ଜହ୍ନି ତୋଳି ଦେଇଥିଲା। ଜହ୍ନି ତ ଏବେ ସଫିସିଏଣ୍ଟ ଆମର ମିଳିଯାଉଛି। ତାପରେ ସେ ଭେଣ୍ଡି ତୋଳିବାକୁ ଗଲା। ଭେଣ୍ଡି ତ ସାଙ୍ଗମାନେ ଯେତିକି ହେଉଛି ନା, ଆମର ତ ଖାଇକିନା ବଳୁଛି। କାହା ଘରକୁ ମୁଁ ପଠେଇବି ସାଙ୍ଗମାନେ, ଟିକେ କମେଣ୍ଟରେ କହିବେ। ଆପଣମାନେ ମୋର ଏଇ ଜହ୍ନି, ଭେଣ୍ଡି, କାକୁଡ଼ି ଭିଡ଼ିଓକୁ ଦେଖିକି ବୋର୍ ହେଇଯାଉଛନ୍ତି କି? ଏବେ ତ ସିଜିନ୍ ସେଇଆ, ଆଉ ବର୍ଷା ଦିନେ ତ ସେଇ ଜହ୍ନି, ଭେଣ୍ଡି, କାକୁଡ଼ି ମିଳିବ। ହେଲେ ଆଜି ଆମ ବାରିରୁ ଗୋଟେ ଏକ୍ସଟ୍ରା ପରିବା ହାରଭେଷ୍ଟ ହେଇଛି। ସାଙ୍ଗମାନେ ଗେସ୍ କଲେ କେଉଁ କେଉଁ ପରିବା ସବୁ ହାରଭେଷ୍ଟ ହେଇଥିବ? ଏକ୍ସଟ୍ରା ଗୋଟେ ପରିବା ହାରଭେଷ୍ଟ ହେଇଛି, ସେଟା ହେଲା କଦଳୀ। ଆଜି ଆମ ବାରିରେ ଗୋଟେ କଦଳୀ କାନ୍ଦିଟେ ପାକଳ ହୋଇଯାଇଥିଲା, ଯାହାକୁ କହନ୍ତି କି ମାନେ ଆପଣଙ୍କ ଭାଷାରେ କ'ଣ ସେଇଟା, ମାନେ ବନି ଯାଇଥିଲା। ତାକୁ ମୋ ବୋଉ ପୁଅକୁ କହିଲା କି ଆଉ ତୁ ଯା, କଦଳୀ ଗଛଟାକୁ ହାଣିଦେ, କାନ୍ଦିଟେ ବାହାର କରିଦେବା। ତାପରେ ସାଙ୍ଗମାନେ, ଆମର ମଞ୍ଜା ବି ବାହାରେ କଦଳୀ ଗଛରୁ। କାହାକୁ କାହାକୁ ମଞ୍ଜା ଭଲ ଲାଗେ? ଆମକୁ ତ ମଞ୍ଜା ରାଇ ଆଉ ମଞ୍ଜା ପିଠଉ ବହୁତ ବଢ଼ିଆ ଲାଗେ। କାହାକୁ କାହାକୁ ସବୁ ମଞ୍ଜା ଭଲ ଲାଗେ ସାଙ୍ଗମାନେ, ଟିକେ କମେଣ୍ଟରେ କହିବେ। ତାପରେ ମୋ ବୋଉ ଏପଟେ ଝୁଡ଼ଙ୍ଗ ତୋଳିବାକୁ ଗଲା। କେତେ ଭେଣ୍ଡି, କାକୁଡ଼ି, ଜହ୍ନି ତୋଳିକି ତାପରେ ସିଏ କହିଲା କି ଝୁଡ଼ଙ୍ଗ କିଛିଟା ହେଇଛି, ତିନି ଚାରିଟା ସାଙ୍ଗମାନେ, ବେଶୀ ନାହିଁ। ତ ସେତିକି ତୋଳିକି ମୋ ବୋଉ କହିଲା, ବର୍ଷା ତ ହେଉଛି, କେଉଁଠୁ ପରିବା ଆସିବ? କିଛି ବର୍ଷାରେ କିଛି ବି ସାଙ୍ଗମାନେ ହେଉନି ଆଉ ବାରିରେ। ଏଇ ଦୁଇ ଦୁଇଟା ଗୋଟେ ଗୋଟେ ଯାହା ଯେମିତି ମିଳୁଛି, ଚଳିଯିବା କଥା ଆଉ। ତାପରେ ସାଙ୍ଗମାନେ, ମୁଁ ତ କହିଛି ଆମର ରୂପା ପାଇଁକି ମୁଁ ପିଜୁଳି ତୋଳେ। ତ ସାଙ୍ଗମାନେ, ମୋ ବୋଉ ଏଠି ପିଜୁଳି ତୋଳୁଛି, ଆମ ରୂପା ଖାଇବ। ରୂପା ତ ପିଜୁଳି ପାଇଁକି ଯେଉଁ ବ୍ୟାକୁଳ ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି। କେବେ ମୁଁ ଭିଡ଼ିଓରେ ଦେଖେଇବି। ପିଜୁଳି ଦେଲା ମାନେ ସେ ଭାରି ଖୁସି। ତା ପାଇଁ ପିଜୁଳି ତୋଳା ସରିବା ପରେ ମୋ ବୋଉ ଚାଲିଗଲା ମଞ୍ଜା ପାଖକୁ। ଯେଉଁ ଗଛଟାରେ କଦଳୀ ଭାଇ ହାଣିଥିଲା, ସେଇ ଗଛରୁ ମଞ୍ଜା ବାହାର କରିବ। ମଞ୍ଜା ସାଙ୍ଗମାନେ ସିନା ଆଣିଲେ ଆମର ମଞ୍ଜା ରାଇ ହେବ। ସେଥିପାଇଁ ସେ ମଞ୍ଜା ଆଣିବାକୁ ଗଲା। ଦେଖୁନାହାନ୍ତି ସାଙ୍ଗମାନେ, ଏଠି କଦଳୀ, ଭଣ୍ଡା, ମଞ୍ଜା ସବୁ ରଖିଦେଇକି ଯାଇଛି। ଆହୁରି ଲାଷ୍ଟ ପାର୍ଟର ଯେଉଁ ମଞ୍ଜା ରହିଗଲା ବାକି, ଛାଡ଼ିବା କଥା ନୁହଁ ସାଙ୍ଗମାନେ। ବହୁତ ଲୋଭ, କାହିଁକି ନା ସାଙ୍ଗମାନେ, ଏତେ ପରିଶ୍ରମ କରିକିନା ଯେହେତୁ ଚାଷ କରୁଛୁ ଆମେ, ଲୋଭ ତ ରହିବା ସ୍ୱାଭାବିକ ନା। ତ ସେଇଟା ଛାଡ଼ିବୁ କାହିଁକି? ମୂଳ ମଞ୍ଜାଟାକୁ ବି ନେଇ ସେଇଟା ବି ବହୁତ ମାନେ ନରମ ଲାଗେ। ସବୁଠୁ ମୂଳ ମଞ୍ଜାଟି ବହୁତ ନରମ। କଦଳୀ ଗଛଟିର ମଝି ପାର୍ଟରୁ ହିଁ ମଞ୍ଜା ବାହାରେ। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର କେତେ ବଡ଼ କାନ୍ଦିଟି। ଏଇଟା କେଉଁ ବନ୍ତଳ କହନ୍ତି ତ ସାଙ୍ଗମାନେ ମୁଁ ଜାଣିନି। ତାପରେ ଘରକୁ ପଳେଇ ଆସି ମୋ ବୋଉ କ୍ଷୀରରୁ କିଛିଟା ସର ବାହାର କଲା। ସେ ପ୍ରତିଦିନ ଏମିତି ସର କିଛିଟା କଲେକ୍ଟ କରିକି ଗୋଟେ ଜାଗାରେ ରଖେ, ଆଉ କିଛି ଦିନ ପରେ ସେଇ ସରକୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରୁ ଗୁଆ ଘିଅ ବାହାର କରେ। ସାଙ୍ଗମାନେ, କେଉଁମାନେ ଗୁଆ ଘିଅ ଖାଇବାକୁ ପସନ୍ଦ କରନ୍ତି କହିବେ। ଆମର ତ ଏଇ ଉପାୟରେ ଗୁଆ ଘିଅ ବାହାରେ। ଆମର କୌଣସି ସର କେହି ଖାଆନ୍ତିନି କି ନଷ୍ଟ ବି ହୁଏ ନାହିଁ। ଆମର ତ ଏହି ପ୍ରୋସେସ୍ରେ ଘିଅ ବାହାରେ। ହଉ, ସେ କଥା ଛାଡ଼ନ୍ତୁ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ ସେୟାର କଲେଣି କି ନାହିଁ କହିଲେ ଟିକେ। Please like, share and subscribe କରିଦିଅ।